ସାବଧାନ, ଦେଶକୁ ପଶି ପାରନ୍ତି ପାକିସ୍ତାନୀ ଭିକାରୀ। ଏହା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଭିକାରୀଙ୍କ ପାଇଁ ବିଦେଶରେ ବଦନାମ ହେଉଛି ପାକିସ୍ତାନ। ବିଭିନ୍ନ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି ପାକିସ୍ତାନଙ୍କ ଭିକାରୀ। ଏଥିପାଇଁ ପୁଣି ଥରେ ବିଶ୍ୱ ଦରବାରରେ ଲଜ୍ଜିତ ହୋଇଛି ପାକ୍। ଦିନକୁ ଦିନ ପାକିସ୍ତାନ ଆର୍ଥିକ ବ୍ୟବସ୍ଥା ଏତେ ଦୁର୍ବଳ ହେଉଛି ଯେ ନିଜ ଦେଶରେ ମଧ୍ୟ ଭିକାରୀ ରହିବାକୁ ପସନ୍ଦ କରୁନାହାନ୍ତି। ବିଦେଶ ଜେଲରେ ଏବେ ଭିଡ଼ ବଢ଼ାଉଛନ୍ତି ପାକିସ୍ତାନର ଭିକାରୀ। ମିଳିଥିବା ସୂଚନା ଅନୁସାରେ ବିଦେଶରେ ଗିରଫ ହୋଇଥିବା ଭିକାରୀମାନଙ୍କ ମଧ୍ୟରୁ 90% ପାକିସ୍ତାନର। ପାକିସ୍ତାନରୁ ବହୁ ସଂଖ୍ୟାରେ ଭିକାରୀ ଏବେ ଇରାନ ଓ ସାଉଦି ଆରବ ଜେଲରେ ରହିଛନ୍ତି। ପାକିସ୍ତାନ ସରକାରଙ୍କ ସିନେଟର ସ୍ଥାୟୀ ସମିତିରେ କୁହାଯାଉଥିଲା, ବିଦେଶରେ ବହୁ ସଂଖ୍ୟକ ପାକିସ୍ତାନୀ ନାଗରିକ ଭିକ ମାଗିବାରେ ଲାଗିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଜେଲ୍ ଯିବାକୁ ପଡୁଛି। ପ୍ରବାସୀ ପାକିସ୍ତାନ ମନ୍ତ୍ରଣାଳୟର ସଚିବ ଜିସାନ ଖାନଜାଦା ଷ୍ଟାଣ୍ଡିଂ କମିଟିକୁ କହିଛନ୍ତି, ପାକିସ୍ତାନର ପ୍ରାୟ 1 କୋଟି ନାଗରିକ ବିଦେଶରେ ଅଛନ୍ତି, ଯେଉଁଥିରୁ ବହୁ ସଂଖ୍ୟାରେ ଭିକ ମାଗିବାରେ ବ୍ୟସ୍ତ ଅଛନ୍ତି। ଏମାନେ ଭିସା ନେଇ ଅନ୍ୟ ଦେଶରେ ଭିକ ମାଗିବା କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ପାକିସ୍ତାନରୁ ବିଦେଶ ଯାଉଥିବା ବିମାନ ଅନେକ ସମୟରେ ଭିକାରୀମାନଙ୍କ ଦ୍ୱାରା ପୂର୍ଣ୍ଣ ହେଉଛି। ଆରବ ଦେଶରେ ବନ୍ଦୀ ହୋଇଥିବା 90% ଭିକାରୀ ପାକିସ୍ତାନର। ସାଉଦି ଆରବରେ ପ୍ରାୟ 30 ଲକ୍ଷ, ୟୁଏଇରେ 15 ଲକ୍ଷ, କତାରରେ 2 ଲକ୍ଷ ପାକିସ୍ତାନୀ ଭିକାରୀ ଅଛନ୍ତି ବୋଲି ବୈଦେଶିକ ମନ୍ତ୍ରଣାଳୟ ସଚିବ ଜୁଲଫିକର ହାଇଦର କହିଛନ୍ତି। ଗତ ଏକ ବର୍ଷ ହେବ ପଡ଼ୋଶୀ ପାକିସ୍ତାନର ସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଆଇଏମ୍ଏଫ୍ ସମେତ ଅନେକ ଦେଶରୁ ଋଣ ନେବା ସତ୍ତ୍ୱେ ପାକିସ୍ତାନର ଅବସ୍ଥାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୋଇନି। ତେବେ ଏହାରି ମଧ୍ୟରେ ବିଶ୍ୱ ବ୍ୟାଙ୍କ ପ୍ରକାଶ କରିଥିବା ରିପୋର୍ଟ ପାକିସ୍ତାନର ସ୍ଥିତିକୁ ଆହୁରି ଅସୁବିଧାରେ ପକାଇଛି। ଏହି ରିପୋର୍ଟରେ କୁହାଯାଇଛି, ପାକିସ୍ତାନରେ ଦାରିଦ୍ର୍ୟ ଗ୍ରାଫ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ପାକିସ୍ତାନ ଏବେ ଦାରିଦ୍ର୍ୟ ବୃଦ୍ଧି ପାଇ 39.4%ରେ ପହଞ୍ଚିଛି। ଏହା ସହ 1.25 କୋଟିରୁ ଅଧିକ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ବୋଲି ଖୁଲାସା କରିଛି ବିଶ୍ୱ ବ୍ୟାଙ୍କ ରିପୋର୍ଟ। ବ୍ୟୁରୋ ରିପୋର୍ଟ, ଓଟିଭି।